ପୁଟିନ-ଜେଲେନ୍ସକିକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଉଭୟ ଫେସ୍ ଟୁ ଫେସ୍ ହେବା ଉଚିତ। ମୋ ସମ୍ପୃକ୍ତି ବିନା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସକି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସିଧାସଳଖ ବୈଠକ କରିବା ଉଚିତ। ମଙ୍ଗଳବାର ସନ୍ଧ୍ୟାରେ ଦି ମାର୍କ ଲେଭିନ୍ ଶୋରେ ଟ୍ରମ୍ପ କହିଥିଲେ ଯେ ରାଷ୍ଟ୍ରପତି ଜେଲେନ୍ସକିଙ୍କ ସହ ତାଙ୍କର ସଫଳ ବୈଠକ ହୋଇଛି। ଜେଲେନ୍ସକି ପୁଟିନଙ୍କର ଖୁବ୍ ଖରାପ ସମ୍ପର୍କ ଥିଲା, ତେଣୁ ସେମାନେ ମୋ ବିନା ବୈଠକ କରିବା ଉଚିତ। ଜେଲେନ୍ସକି ପୁଟିନଙ୍କ ମଧ୍ୟରେ ବୈଠକରେ ସାମିଲ ହେବେ କି ଟ୍ରମ୍ପ? ଦୁଇ ଶତ୍ରୁ ରାଷ୍ଟ୍ରର ରାଷ୍ଟ୍ରପତିଙ୍କ ମଧ୍ୟରେ ଟ୍ରମ୍ପଙ୍କ ବିନା ଉପସ୍ଥିତିରେ ଏକ ଶାନ୍ତି ଆଲୋଚନା ହେବା ଉଚିତ ବୋଲି ପ୍ରସ୍ତାବ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ସେ କହିଥିଲେ, ଯଦି ଆବଶ୍ୟକ ହୁଏ ତେବେ ମୁଁ ଏଥିରେ ହସ୍ତକ୍ଷେପ କରିବି। ମୁଁ କେବଳ ଦେଖିବାକୁ ଚାହୁଁଛି ଯେ ଉଭୟ ଦେଶର ରାଷ୍ଟ୍ରପତିଙ୍କ ବୈଠକରେ କ'ଣ ହେଉଛି। ଅନ୍ୟପଟେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲିଭିଟ୍ ନିଶ୍ଚିତ କରିଛନ୍ତି ଯେ ଜେଲେନ୍ସକି ପୁଟିନ ଉଭୟଙ୍କ ସାକ୍ଷାତ ପାଇଁ ପ୍ରସ୍ତୁତି ଚାଲିଛି। ବୈଠକ ପାଇଁ ସଠିକ୍ ସ୍ଥାନ ଖୋଜା ଚାଲିଛି। ଏକାଧିକ ୟୁରୋପୀୟ ଦେଶ ଏହି ବୈଠକ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସୁଇଜରଲ୍ୟାଣ୍ଡ ଏବଂ ଅଷ୍ଟ୍ରିଆ କହିଛନ୍ତି ଯେ ସେମାନେ ଅନ୍ତର୍ଜାତୀୟ ଅପରାଧ ଅଦାଲତର ଗିରଫଦାରୀ ୱାରେଣ୍ଟ ସତ୍ତ୍ୱେ ପୁଟିନଙ୍କୁ ଆଲୋଚନାରେ ଯୋଗଦେବାକୁ ଅନୁମତି ଦେବେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ସୁଇଜରଲ୍ୟାଣ୍ଡରେ ଏହି ଶାନ୍ତି ସମ୍ମିଳନୀ ଆୟୋଜନ କରିବାର ପ୍ରସ୍ତାବ ଦେଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜେଲେନ୍ସକିଙ୍କୁ ଭେଟିବାକୁ ଇଚ୍ଛୁକ ଅଛନ୍ତି ବୋଲି ଟ୍ରମ୍ପଙ୍କ ସହ ଫୋନ୍ କଲ୍ ମାଧ୍ୟମରେ ଜଣାଇଛନ୍ତି। ଫକ୍ସ ନ୍ୟୁଜ୍ ସହ ଆଲୋଚନା ସମୟରେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି ଯେ ପୁଟିନ ଜେଲେନ୍ସକିଙ୍କ ସହ ବସିବାକୁ ରାଜି ହୋଇଛନ୍ତି, ଏହା ବହୁତ ବଡ଼ କଥା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।